ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଚୀନ ବିରୁଦ୍ଧରେ ଭାରତର ସବୁଠାରୁ ନୂଆ ଅସ୍ତ୍ର, ମୋଦି ଖେଳିଲେ ନିଜର ଚାଲ। ଭାରତର ପ୍ଲାନ୍ ଜାଣିକି ଚୀନର ବୋହିଗଲା ଝାଳ। ଚୀନ ବିଷୟରେ ଏକ ଆମେରିକୀୟ ରିପୋର୍ଟ ସମଗ୍ର ବିଶ୍ୱର ଚିନ୍ତାକୁ ବୃଦ୍ଧି କରିଦେଇଛି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଏକ ସୁପର ପାୱାର ହେବାକୁ ଚାହୁଁଥିବା ଚୀନ ଗୁପ୍ତରେ ଆଣବିକ କ୍ଷମତାକୁ ବୃଦ୍ଧି କରୁଛି। ପେଣ୍ଟାଗନ୍ ଏହାର ରିପୋର୍ଟରେ କହିଛି ଯେ ଚୀନ ଆଣବିକ ଶକ୍ତି ଆଶା କରାଯାଉଥିବାଠାରୁ ଶୀଘ୍ର ବୃଦ୍ଧି କରୁଛି। ବୁଧବାର ଦିନ ଏହି ରିପୋର୍ଟ ପ୍ରକାଶ କରି ଆମେରିକାର ପ୍ରତିରକ୍ଷା ବିଭାଗ କହିଛି, ଚୀନ ଆଣବିକ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥିବା ଆକଳନଠାରୁ ଆହୁରି ଅଧିକା ଶୀଘ୍ର ସଂଗ୍ରହ କରୁଛି। ତେବେ ପ୍ରକାଶିତ ଖବର ଅନୁଯାୟୀ ଚାଇନା ଏକ ସୁପର ପାୱାର ହେବାକୁ କିମ୍ବା ଶତାବ୍ଦୀର ମଧ୍ୟଭାଗରେ ଏହାର ସ୍ତରରେ ପହଞ୍ଚିବାକୁ ଯୋଜନା କରିଛି ଏବଂ ଆମେରିକାକୁ ଅତିକ୍ରମ କରିବାକୁ ମଧ୍ୟ ଯୋଜନା ରଖିଛି। ତେବେ ଏହି ରିପୋର୍ଟରେ କୁହାଯାଇଛି, 6 ବର୍ଷ ମଧ୍ୟରେ ଚାଇନାର ଆଣବିକ ଅସ୍ତ୍ର ସଂଖ୍ୟା 700କୁ ବୃଦ୍ଧି ପାଇପାରେ ଏବଂ 2030 ସୁଦ୍ଧା ଏହି ସଂଖ୍ୟା 1000 ମଧ୍ୟ ଅତିକ୍ରମ କରିପାରେ। ତେବେ ଚାଇନାରେ ବର୍ତ୍ତମାନ କେତେ ଅସ୍ତ୍ରଶସ୍ତ୍ର ଅଛି, ତାହା ଏହି ରିପୋର୍ଟରେ କୁହାଯାଇ ନାହିଁ। ଏକ ବର୍ଷ ପୂର୍ବେ ଆମେରିକାର ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ୍ କହିଛି ଯେ ଚୀନର ଆଣବିକ ଅସ୍ତ୍ରଶସ୍ତ୍ର 200ରୁ କମ୍ ଏବଂ ଏହି ଦଶନ୍ଧି ଶେଷ ସୁଦ୍ଧା ଏହା ଆହୁରି ଦ୍ୱିଗୁଣିତ ହୋଇଯିବ ବୋଲି ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିବୁ ଯେ ଆମେରିକାରେ ବର୍ତ୍ତମାନ 3750ଟି ପରମାଣୁ ଅସ୍ତ୍ର ରହିଛି ଆଉ ଏହାକୁ ବୃଦ୍ଧି କରିବାର କୌଣସି ମଧ୍ୟ ଯୋଜନା ନାହିଁ। 2003 ସୁଦ୍ଧା ଆମେରିକାର ଆଣବିକ ଅସ୍ତ୍ରଶସ୍ତ୍ରର ସଂଖ୍ୟା ପ୍ରାୟ 10,000 ଥିଲା। ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି, ଆମେରିକା ଏବଂ ରୁଷ ଭଳି ଚୀନ ମଧ୍ୟ ଏକ ଆଣବିକ ତ୍ରିକୋଣୀୟ ବିକାଶ କରୁଛି, ଯାହା ସ୍ଥଳଭାଗ କ୍ଷେପଣାସ୍ତ୍ର, ବାୟୁ ଉତ୍କ୍ଷେପଣ କ୍ଷେପଣାସ୍ତ୍ର ଏବଂ ବୁଡ଼ା ଜାହାଜରୁ ଆଣବିକ ଅସ୍ତ୍ର ବିତରଣ କରିବାରେ ସକ୍ଷମ ହୋଇପାରିବ। ତେବେ ଏଠାରେ ସୂଚନା ରହିଛି କି ନିକଟରେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନ ଅତି କମ୍ରେ ତିନୋଟି ସ୍ଥାନରେ କ୍ଷେପଣାସ୍ତ୍ର ସିଲୋ ନିର୍ମାଣ କରୁଛି। ତେବେ ଦର୍ଶକ ବନ୍ଧୁ, ଭାରତ ମଧ୍ୟ ଏହାର ପ୍ରତିବଦଳରେ ଜବାବ ଦେବାକୁ ଆଦୌ ଭୁଲି ନାହିଁ, କାରଣ ଚୀନର ଅବସ୍ଥା ବର୍ତ୍ତମାନ ଢିଲା ମଧ୍ୟ ହୋଇଯାଇଛି। ଆର୍ଥିକ କ୍ଷେତ୍ରରେ ଚୀନ ବର୍ତ୍ତମାନ ଦୁରାବସ୍ଥା ଆଡ଼କୁ ଗତି କରୁଛି। ଏବେ ଚୀନ ହାଟ ବଜାର କୋଳାହଳମୟ ପରିସ୍ଥିତି ଲାଗି ରହିଛି। ଲୋକେ ଯିଏ ଯାହା ବାଟରେ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ କିଣିକି ନେଉଛନ୍ତି। ପରିସ୍ଥିତି ଏପରି ହୋଇଯାଇଛି ଯେ ଯୋଗାଣ ଓ ଚାହିଦା ସନ୍ତୁଳନ ରଖିବା ସମ୍ଭବ ହେଉନାହିଁ ଚୀନରେ। ଏଣୁ ମୂଲ୍ୟ ବୃଦ୍ଧି ମଧ୍ୟ ଦେଖାଦେଇଛି। ଦରଦାମ ନିୟନ୍ତ୍ରଣ ଲାଗି ଅଧିକାରୀମାନେ ନାକେଦମ ହେବା ପରେ ଅର୍ଥ ମନ୍ତ୍ରଣାଳୟ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ଜରୁରୀ ସମୟ ଲାଗି ଘରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସାଇତିବାକୁ କୁହାଯାଇଥିଲା ବୋଲି ଏହି ମନ୍ତ୍ରଣାଳୟ ଘୋଷଣା କରିଛନ୍ତି। ସେପଟେ ଦେଶରେ ପୁଣି କରୋନାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବା ଲାଗି ଲୋକମାନଙ୍କୁ ଘରେ ପୁଣି ରହିବାକୁ କୁହାଯାଉଛି। ତାଇୱାନ ସହିତ ଉତ୍ତେଜନା ମଧ୍ୟ ବଢ଼ି ବଢ଼ି ଚାଲିଛି। କୌଣସି ସମୟରେ ହୁଏତ ଯୁଦ୍ଧ ଲାଗିଯିବ ବୋଲି ଚୀନର ଲୋକମାନେ ଅନୁଭବ ମଧ୍ୟ କରୁଛନ୍ତି। ତେବେ ଦୀର୍ଘ 22 ମାସ ହେଲା ରାଷ୍ଟ୍ରପତି ସି ଜିନପିଙ୍ଗ ସାର୍ବଜନିକ ଜୀବନରୁ ଦୂରେଇ ରହିବା ଦେଶରେ ନାନା କଳ୍ପନା ଜଳ୍ପନାକୁ ପ୍ରକାଶ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବରେ ଲୋକମାନେ ନାନା ଆକଳନ ମଧ୍ୟ କରିଛନ୍ତି। ତେବେ ସି ଜିନପିଙ୍ଗ ଗତ 22 ମାସ ହେଲା ଦେଶରୁ ବାହାରକୁ କୌଣସି ଜାଗାକୁ ଗସ୍ତ କରିନାହାନ୍ତି। କେବଳ ଭିଡ଼ିଓ କଲିଂ ମାଧ୍ୟମରେ ଜିନପିଙ୍ଗ ବୈଶ୍ୱିକ ସମ୍ମିଳନୀରେ ସଂଯୁକ୍ତ ହେଉଛନ୍ତି। ଏପରିକି ଗ୍ଲାସଗୋ COP26 ଜଳବାୟୁ ସମ୍ମିଳନୀରେ ଭାରତୀୟ ନେତା ଯୋଗ ଦେଇଥିବା ବେଳେ ଜିନପିଙ୍ଗ ସେଠାକୁ ଯାଇ ମଧ୍ୟ ନାହାନ୍ତି। ଏଥିରେ ଆମେରିକାର ରାଷ୍ଟ୍ରପତିଙ୍କ ବୟାନକୁ ଦେଶରେ ଲୋକମାନେ ଅତି ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ସି ଜିନପିଙ୍ଗ G20, COP26 ଭଳି ସମ୍ମିଳନୀକୁ ଟାଳିବା ତାଙ୍କ ଲାଗି ମସ୍ତ ବଡ଼ ଭୁଲ ହେବ ବୋଲି ବାଇଡେନ୍ କହିଛନ୍ତି। ତେବେ ନାଗରିକମାନଙ୍କର ଚିନ୍ତା ଯେତିକି ରାଷ୍ଟ୍ରପତିଙ୍କ ପାଇଁ ନାହିଁ, ତାଠାରୁ ଅଧିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣି ମହଜୁଦ କରିବାରେ ସେମାନେ ରହିଛନ୍ତି। କାରଣ ନାଗରିକମାନଙ୍କୁ ଖାଦ୍ୟ ସାମଗ୍ରୀ ଘରେ ମହଜୁଦ ରଖିବାକୁ ସରକାର କହିଛନ୍ତି। ନାଗରିକମାନେ ଭାବୁଛନ୍ତି ହୁଏତ ତାଇୱାନ ସହିତ ଚୀନ ଯୁଦ୍ଧକୁ ଯାଇପାରେ, ଏଥିପାଇଁ ଏସବୁ କିଛି କରାଯାଉଛି। ତେବେ କାରଣ ଯାହା ବି ହେଉନା କାହିଁକି, ଦେଶରେ ଏବେ ଆର୍ଥିକ ସମସ୍ୟା ଲାଗି ରହିଛି।
ଏହା ସହିତ କରୋନା ଭାଇରସ ମହାମାରୀ, ଅଦିନିଆ ବର୍ଷା, ଏହା ସହିତ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଏସବୁ କିଛି ଚୀନର ଅର୍ଥନୀତିକୁ ଦୁର୍ବଳ କରିଦେଇଛି। ଆଉ ସେଥିପାଇଁ ସରକାର ଗଣମାଧ୍ୟମରେ ଲୋକମାନଙ୍କ ଲାଗି ଘରେ ମହଜୁଦ କରିବାକୁ ଥିବା ସାମଗ୍ରୀର ସୂଚୀ ମଧ୍ୟ ଜାରି କରିଛନ୍ତି। ତେବେ ଏଥିରେ ଲୋକମାନେ ଘରେ ବିସ୍କୁଟ, ରୋଷେଇ ହୋଇପାରୁଥିବା ନୁଡଲ୍ସ, ଭିଟାମିନ୍ ଟାବଲେଟ୍, ରେଡ଼ିଓ ଏବଂ ଟର୍ଚ୍ଚ ଲାଇଟ୍ ପାଖରେ ରଖିବାକୁ କୁହାଯାଇଛି, ଯାହା ଲୋକଙ୍କୁ ଅଧିକ ଆତଙ୍କିତ କରିଛି। ହେଲେ ସରକାର କାଳେ କରୋନା ପ୍ରକୋପ ବଢ଼ିଯିବ, ଅଚାନକ ଭାବରେ ଲକଡାଉନ ଜାରି କରିବାର ସମସ୍ୟା ଆସିପାରେ, ସେଥିପାଇଁ ଆଗକୁ ଯେପରି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଲୋକଙ୍କୁ ଆଗୁଆ ସତର୍କ କରିଥିବା କୁହାଯାଇଛି। ସେହିପରି ସି ଜିନପିଙ୍ଗ 22 ମାସ ହେଲା ଘରେ ଲୁଚି ରହିବାର କାରଣ ମଧ୍ୟ କରୋନା ଭାଇରସ ବୋଲି ସରକାରୀ ସ୍ରୋତରୁ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚୀନ ନିଜକୁ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ କରିବା, ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା, ଆଣବିକ ଅସ୍ତ୍ର ଏବଂ ପରମାଣୁ ଏସବୁକୁ ପ୍ରସ୍ତୁତ କରିବା, ଅନ୍ୟପଟେ ଚୀନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ସମସ୍ୟା ଦେଖାଯିବା, ଆର୍ଥିକ ସଙ୍କଟରେ ସମସ୍ୟା ଦେଖାଯିବା, ଏସବୁ କିଛି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।